ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟାକୁ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା। ତେବେ ପିଲାମାନେ, ମୁଁ ତୁମକୁ ଆଗରୁ ପ୍ରାଣୀ ଓ ଉଦ୍ଭିଦ ବିଷୟରେ ବହୁତ କଥା କହିଛି, ମନେ ଅଛି ନା ନାହିଁ? ମନେ ରଖିଛ ନା ନାହିଁ? ଉଦ୍ଭିଦ କାହାକୁ କୁହାଯାଏ, କେତେ ପ୍ରକାରର ଉଦ୍ଭିଦ ଅଛନ୍ତି, ଏସବୁ ବିଷୟ ମୁଁ ଆଗରୁ ତୁମକୁ ବିସ୍ତାର ଭାବରେ କହିଛି। ତେବେ ପିଲାମାନେ, ଆଜି ଆମେ ଆଉ ଉଦ୍ଭିଦର ଶ୍ରେଣୀ ବିଭାଗ ଜାଣିବା ବା କେତେ ଜାତୀୟ ଉଦ୍ଭିଦ ଆମର ଅଛନ୍ତି। ତୁମେ ଆଗରୁ ଜାଣିଥିଲ ଉଦ୍ଭିଦର ଅଂଶ ସବୁ ଡାଳ, ଚେର, ପତ୍ର, ଫୁଲ, ଏସବୁ ଉଦ୍ଭିଦର ଗୋଟିଏ ଗୋଟିଏ ଅଂଶ। ତେବେ ଆଜି ଆମେ ଜାଣିବା ଉଦ୍ଭିଦର ଶ୍ରେଣୀ ବିଭାଗ, କେତେ ପ୍ରକାରର ବା କେତେ ଟାଇପ୍ର ଉଦ୍ଭିଦ ରହିଛନ୍ତି। ତେବେ ପିଲାମାନେ, ତୁମେ ସବୁ ତୁମ ପରିବେଶରେ ବିଭିନ୍ନ ପ୍ରକାରର ଗଛ ଦେଖ ନା ନାହିଁ? କେଉଁ ଗଛ ମୋଟା ହେଇଥିବ, କେଉଁ ଗଛ ପତଳା ହେଇଥିବ, କେଉଁଟା ଲତା ଜାତୀୟ, କେଉଁଟା ବୁଦା ଜାତୀୟ ନା ନାହିଁ? ତେବେ ଉଦ୍ଭିଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତେବେ ଆଗେ ଆମେ ଜାଣିବା ଉଦ୍ଭିଦକୁ ଆକାର ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ। ତେବେ ଆକାର ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ ଆଗେ ଆମେ ସେଇ ବିଷୟରେ ଜାଣିବା। ଆକାର ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ। ୟା ମାନେ କ'ଣ? ଆକାର ମା ସେଟା ଗଛଟା ବଡ଼ ନା ଛୋଟ ନା ମୋଟା ନା ପତଳା, ସେଇ ଅନୁସାରେ ଗଛକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି। ତେବେ ଆକାର ଅନୁସାରେ ତୁମେ ଯେଉଁ ଗଛ ସବୁ ଦେଖ, ବଡ଼ ଗଛ ଦେଖ, ସାନ ଗଛ ଦେଖ, ମୋଟା ପତଳା ନା ନାହିଁ? ତେବେ ପ୍ରଥମେ କ'ଣ ଦେଖ? ପ୍ରଥମ ହେଉଛି ବଡ଼ ଗଛ। କେତେ ଗୁଡ଼ିଏ ଗଛ ବହୁତ ବଡ଼ ବା ବିରାଟ ବିରାଟ ହୋଇଥାନ୍ତି। ତେବେ ମୋତେ ଉଦାହରଣ କୁହ କେତେ ଗୁଡ଼ିଏ ବଡ଼ ବଡ଼ ଗଛର। କ'ଣ? ବରଗଛ, ଆମ୍ବ ଗଛ, ପଣସ ଗଛ, ଶାଳ ଗଛ ନା ନାଇଁ, ଅଶ୍ୱତ୍ଥ ଗଛ ନା ନାଇଁ? ଏଗୁଡ଼ିକ ହେଉଛି ବହୁତ ବଡ଼ ବଡ଼ ହୋଇଥାଏ। ଏ ଗଛ ଗୁଡ଼ିକ ବହୁତ ବଡ଼ ମୋଟା ହୋଇଥାଏ। ତେବେ ସାନ ସାନ ଗଛ ଗୁଡ଼ିକ ଥାଏ। ସାନ ଗଛ ସବୁ, ସାନ ଗଛର ଉଦାହରଣ କ'ଣ କ'ଣ? ସାନ ଗଛର ଉଦାହରଣ ସବୁ କ'ଣ କ'ଣ? ଲଙ୍କା ଗଛ, ଗୋଲାପ ଗଛ ନା ନାଇଁ? କନିଅର ଗଛ, ଆଳୁ ଗଛ, ମନ୍ଦାର ଗଛ ନା ନାଇଁ? ଏଗୁଡ଼ିକ ବେଶୀ ବଡ଼ ହୋଇନଥାଏ, ମଝି ସାଇଜର ହୋଇଥାଏ। ତାପରେ ଡାଳ ନଥିବା ଗଛ। ପିଲାମାନେ, ତମେ ଦେଖିଥିବ କେତେ ଗୁଡ଼ିଏ ଗଛରେ ଡାଳ ନଥାଏ। ମୁଁ ଆଗରୁ ମଧ୍ୟ କହିଛି, ଡାଳ ନଥିବା ଗଛ ବା ଶାଖା, ଡାଳ ବା ଶାଖା ନଥିବା ଗଛ କ'ଣ? ଆଖୁ ଗଛ, ଧାନ ଗଛ, ଘାସ ଗଛ ନା ନାଇଁ? ଏଇସବୁ ଗଛ ଗୁଡ଼ିକରେ ଡାଳ ବା ଶାଖା ନଥାଏ। ତେବେ ଡାଳ ଥିବା ଗଛ କ'ଣ? ଡାଳ ଥିବା ଗଛ କ'ଣ କ'ଣ? ପିଜୁଳି ଗଛ, ମନ୍ଦାର ଗଛ, ଆମ୍ବ ଗଛ, ଏଇସବୁ ଗଛ ଗୁଡ଼ିକରେ କ'ଣ ଡାଳ ଥାଏ ନା ନାଇଁ? ତେବେ ଲତା ଜାତୀୟ ଗଛ, କେତେ ଗୁଡ଼ିଏ ଗଛ ତମେ ଜାଣିଥିବ ଲତା ହେଇଥାଏ ବା ଲମ୍ବି ଲମ୍ବି ସେ ଆଗକୁ ବଢ଼ିଥାଏ, ଲତା ଜାତୀୟ ଗଛ।
ଲତା ଜାତୀୟ ଗଛ କ'ଣ ହୋଇଥାଏ? କଲରା ଗଛ, କଖାରୁ ଗଛ, ଛଚିନ୍ଦ୍ରା ଗଛ, ତରଭୁଜ ଗଛ ନା ନାଇଁ? ଏଇ ଗଛ ଗୁଡ଼ିକ ଲତା ଜାତୀୟ ହୋଇଥାଏ ବା ଲତା ଜାତୀୟ ତଳେ ବା ଅନ୍ୟର ସାହାରା ଦେଇ ସେ ଆଗକୁ ବଢ଼ିଥାଏ। ତେବେ ଆଉ ପାଣିରେ ବଢ଼ୁଥିବା ଗଛ, କେଉଁ ଗଛ ସବୁ ପାଣିରେ ହୋଇଥାଏ ବା ପାଣିରେ ବଢ଼ିଥାଏ? କ'ଣ? ଦଳ ଜାତୀୟ ଗଛ, ଦଳ, ପଦ୍ମ ଗଛ, ଏଗୁଡ଼ିକ ମଧ୍ୟ ଉଦ୍ଭିଦ ନା ନାହିଁ? କଇଁ, ଏଗୁଡ଼ିକ ପାଣିରେ ବଢ଼ିଥାଏ। ତେବେ ଆମେ ଜାଣିଲେ ଆକାରରେ ଶ୍ରେଣୀ ବିଭାଗ, ଉଦ୍ଭିଦର ଶ୍ରେଣୀ ବିଭାଗ ବା ଆକାର ଅନୁସାରେ ଉଦ୍ଭିଦ ସବୁ କେତେ ପ୍ରକାରର ହୋଇଥାନ୍ତି। ତେବେ ଏବେ ଆମେ ଜାଣିବା ବୟସ ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ ବା କେଉଁ ବର୍ଷ ଯେଉଁ ଉଦ୍ଭିଦ କେତେ ବର୍ଷ ବଞ୍ଚିଥାଏ, ତାଙ୍କର ବୟସ ସୀମା ସବୁ ଥାଏ। ମଣିଷର ଯେମିତି ବୟସ ସୀମା ଥାଏ, ମଣିଷ କିଏ 50 ବର୍ଷରେ ମୃତ୍ୟୁବରଣ କରେ, କିଏ 80 ବର୍ଷରେ କରେ ନା ନାହିଁ? ମଣିଷର ବି ବୟସ ସୀମା ଥାଏ। ସେହିପରି ଭାବରେ ଉଦ୍ଭିଦର ମଧ୍ୟ ବୟସ ଥାଏ। ବୟସ ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ। ତେବେ ଅନେକ ବର୍ଷ ଧରି ବଞ୍ଚୁଥିବା ଉଦ୍ଭିଦ ପ୍ରଥମେ କ'ଣ? ଅନେକ ବର୍ଷ ଧରି ବଞ୍ଚୁଥିବା ଉଦ୍ଭିଦ। ତୁମେମାନେ ଦେଖିଥିବ କେତେ କେତେ ଯେଉଁ ଜାଗାରେ ଗଛ ସବୁ ବର୍ଷ ବର୍ଷ, 50 ବର୍ଷ, 100 ବର୍ଷ ଧରି ମଧ୍ୟ ବଞ୍ଚି ରହିଥାନ୍ତି। ତେବେ ତାର ସବୁ ଉଦାହରଣ କ'ଣ? ବରଗଛ, ଆମ୍ବ ଗଛ, ଶାଗୁଆନ ଗଛ। ଏଇ ଗଛ ଗୁଡ଼ିକ ବର୍ଷ ବର୍ଷ ଧରି ବଞ୍ଚି ରହିଥାଏ। ତାପରେ କ'ଣ? 2ରୁ 3 ବର୍ଷ ଧରି ବଞ୍ଚୁଥିବା ଗଛ ବା ସେମାନଙ୍କ ବୟସ ସୀମା ହେଉଛି 2ରୁ 3 ବର୍ଷ, ସେମାନେ ତାଠୁ ଅଧିକା ବଞ୍ଚନ୍ତି ନାହିଁ। 2 ବା 3 ବର୍ଷ, 3 ବର୍ଷ ବଞ୍ଚୁଥିବା ଉଦ୍ଭିଦ କେଉଁ କେଉଁ ଗଛ? ମନ୍ଦାର, ଲଙ୍କା, ପିଜୁଳି, ଗୋଲାପ, କଦଳୀ। ଏହିପରି କିଛି ଗୁଡ଼ିଏ ଉଦ୍ଭିଦ ଯେଉଁମାନେ 2ରୁ 3 ବର୍ଷ ବଞ୍ଚିଥାନ୍ତି। ତେବେ ଆଉ କିଛି ଉଦ୍ଭିଦ 1 ବର୍ଷରୁ କମ୍ ବର୍ଷ ବଞ୍ଚିଥାନ୍ତି ବା ତାଙ୍କର ବୟସ ସୀମା ହେଉଛି 6 ମାସ ବା 1 ବର୍ଷ। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ, ସେଇ ଭିତରେ ସେମାନେ ବଡ଼ ହୁଅନ୍ତି ବା ଯାହା ଫଳ ଦେବା କଥା ଦିଅନ୍ତି, ତାପରେ ସେମାନେ ମରିଯାଆନ୍ତି। 1 ବର୍ଷ ଭିତରେ, 1 ବର୍ଷ ଭିତରେ ବଞ୍ଚୁଥିବା ଉଦ୍ଭିଦ। ସେହିପରି କେତେ ଗୁଡ଼ିଏ ଗଛ, ଧାନ ଗଛ। ଧାନ ଗଛ କ'ଣ? 6 ମାସ ଭିତରେ ହେଇ ବଡ଼ ହୋଇ ତାର ଧାନ ଦେବା କଥା ଦେଇଦିଏ, ତାପରେ ସେ ଗଛକୁ ବା ହାଣିକି ତାକୁ କୁଟା ହୁଏ ବା ସେ ଗଛ ମରିଯାଏ ନା ନାହିଁ? ସେହିପରି ଗଛର ଉଦାହରଣ କ'ଣ? ଧାନ ଗଛ, ଗହମ ଗଛ, ଆଳୁ ଗଛ, ଆଳୁ, ପିଆଜ, ବାଦାମ।
ଡାଲି, ମଲ୍ଲି ନା ନାଇଁ, ଏହିପରି କେତେ ଗୁଡ଼ିଏ ଗଛ ଯେଉଁଗୁଡ଼ିକ ଗୋଟେ ବର୍ଷରୁ କମ୍ ବଞ୍ଚିଥାନ୍ତି। ତେବେ ତୁମେ ଜାଣିଲ ବୟସ ଅନୁସାରେ। ତେବେ ଆମେ ଜାଣିବା ଋତୁ ଅନୁସାରେ ବଞ୍ଚୁଥିବା ଉଦ୍ଭିଦ। କେତେ ଗୁଡ଼ିଏ ଉଦ୍ଭିଦ ଥାନ୍ତି ଯେଉଁମାନେ କି ଗୋଟିଏ ପର୍ଟିକୁଲାର ଋତୁରେ ହିଁ ହୁଅନ୍ତି, ଅନ୍ୟ ଋତୁରେ ସେମାନେ ବଞ୍ଚନ୍ତି ନାହିଁ, ବା ସେମାନେ ଯେଉଁ ଫଳ ଦିଅନ୍ତି ବା ଫୁଲ ଦିଅନ୍ତି ଗୋଟେ ପର୍ଟିକୁଲାର ଋତୁରେ ଦିଅନ୍ତି। ଯେକୌଣସି ସ୍ୱତନ୍ତ୍ର ବର୍ଷା ଦିନ ହେଉ, ଖରା ଦିନ ହେଉ, ସେମାନେ ଦିଅନ୍ତି, ତାପରେ ସେମାନେ ଆଉ ବଞ୍ଚନ୍ତି ନାହିଁ। ଋତୁ ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ। ତେବେ ଗ୍ରୀଷ୍ମ ଋତୁ ଆଗେ ଆମେ ଜାଣିବା। ଗ୍ରୀଷ୍ମ ଋତୁ। ତେବେ ତୁମେମାନେ ଯାହା କହିଲ, ଗ୍ରୀଷ୍ମ ଋତୁର କେତେ ଗୁଡ଼ିଏ ଗଛ ବା ଗ୍ରୀଷ୍ମ ଋତୁରେ ତୁମେ କେଉଁ କେଉଁ ଫଳ ଖାଏ? କେବଳ ଆମ୍ବ। ଆମ୍ବ କ'ଣ? ଆମ୍ବ କେବଳ ଖରା ଦିନରେ ହୁଏ, ଅନ୍ୟ ଦିନରେ ହୁଏ? ବର୍ଷା ଦିନ, ଶୀତ ଦିନ ନା। ତେଣୁକରି ଆମ୍ବ ଗଛ ଏପରି ଏକ ଗଛ, ସେ ସିନା ବଞ୍ଚେ, କିନ୍ତୁ ଫଳ ବର୍ଷକୁ ଗୋଟିଏ ସିଜିନରେ ବା ଗୋଟିଏ ଋତୁରେ ହିଁ ଦେଇଥାଏ। ଆମ୍ବ, ପଣସ, କମଳା, ଏଗୁଡ଼ିକ ସବୁ ସିଜିନାଲ ଫଳ ବା ଫୁଲ ଦିଅନ୍ତି। ମଲ୍ଲି, ବୁଝିହେଲା? ସେହିପରି ବର୍ଷା ଋତୁର କ'ଣ? ବର୍ଷା ଋତୁରେ କେଉଁ ଫଳ ଫୁଲ ହୁଏ? କ'ଣ ହୋଇଥାଏ ବର୍ଷା ଋତୁରେ? ଜହ୍ନି ନା ନାଇଁ? ଜହ୍ନିଟା କ'ଣ? ବର୍ଷା ଜାତୀୟ ପରିବା। କମଳା। ଖରା ଦିନରେ ବି ଆଉ କ'ଣ ଆମେ ତରଭୁଜ ପାଇଥାଉ ନା ନାଇଁ? ତରଭୁଜ କେବଳ ଆମେ ଖରା ଦିନରେ ପାଇଥାଉ, ଅନ୍ୟ କେଉଁ ଦିନରେ ମିଳେ ନାହିଁ। ତେବେ ବର୍ଷା ଦିନରେ କମଳା, ମନ୍ଦାର, ମକା, ଏଗୁଡ଼ିକ ହେଉଛି କ'ଣ? ଋତୁ ଅନୁଯାୟୀ ଫଳ ବା ଫୁଲ ଆମେ ପାଇଥାଉ। ସେହିପରି ଶୀତ ଋତୁରେ କ'ଣ ପାଇଥାଉ? କ'ଣ ପାଇଥାଉ ଶୀତ ଋତୁରେ? କୋବି, ଗେଣ୍ଡୁ ନା ନାଇଁ? ଏଗୁଡ଼ିକ କେବଳ ଆମେ ଶୀତ ଦିନରେ ପାଇଥାଉ। ଗେଣ୍ଡୁ ଫୁଲ, କୋବି, ଅଙ୍ଗୁର, ଧାନ। ଧାନ କେବଳ ଆମେ ସିଜନାଲ, ଆଇଦର ଗୋଟେ ଦିନରେ ଖରା ଦିନରେ ହୋଇଥାଏ, ନହେଲେ ଶୀତ ଦିନରେ ହୋଇଥାଏ। ତେବେ ଆମେ ଜାଣିଲେ କ'ଣ? ଋତୁ ଅନୁସାରେ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଉଦ୍ଭିଦରୁ ବିଭିନ୍ନ ପ୍ରକାରର ଫୁଲ ଫଳ ପାଇଥାଉ। ତେବେ ପିଲାମାନେ, ଆଜି ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ଜାଣିଲେ, ଆକାର ଅନୁସାରେ, ଯେଉଁ ଋତୁ ଅନୁସାରେ ଓ ବୟସ ଅନୁସାରେ କିପରି ଭାବରେ ଉଦ୍ଭିଦ ବିଭିନ୍ନ ବିଭିନ୍ନ ପ୍ରକାରର ହୋଇଥାନ୍ତି। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।